ଉଦ୍ଘାଟନ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ଭୂମି ପୂଜନ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ରାଉରକେଲା ଏନ୍ଆଇଟି ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
ସମସ୍ତେ ଶପଥ
ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ଡାହାଣ ହାତକୁ ଆମେ ସାମ୍ନାକୁ ଆଣିକି ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଅଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ଦୃଢ଼ କରିବା ପାଇଁ ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଅଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି। ବନ୍ଧୁଗଣ, ଏନ୍ଆଇଟି ରାଉରକେଲା ଆମ ଦେଶର ଗୌରବ, ଆମ ରାଜ୍ୟର ସ୍ୱାଭିମାନ, ଆମ ରାଜ୍ୟର ବୌଦ୍ଧିକ ପରିପ୍ରକାଶର ଏକ ପରିଚୟ ପତ୍ର। 8000 ଛାତ୍ରଛାତ୍ରୀ ଦେଶରୁ ଏକାଠି ହେଇକି ଏଠି ପାଠ ପଢ଼ୁଛନ୍ତି। ତା ଭିତରୁ ପାଖାପାଖି 3000 ପିଲାରୁ ଅଧିକା ଆମର ଓଡ଼ିଶାର ପିଲାମାନେ ବି ଏଠି ପାଠ ପଢ଼ୁଛନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା ବନ୍ଧୁମାନେ ଏନ୍ଆଇଟି ରାଉରକେଲା ଯେଉଁଟା ଆଗ ଆରଇସି ଥିଲା, ସେ ସମୟର ପଢ଼ୁଥିବା ପିଲାମାନଙ୍କର ଉପଲବ୍ଧି, ତାଙ୍କ ଦକ୍ଷତା ବିଷୟରେ ଆଲୋଚନା କଲେ। ଆଜି କେବଳ ଦେଶ ନୁହେଁ, ବିଦେଶରେ ବି ଏନ୍ଆଇଟି ରାଉରକେଲାର ଛାତ୍ର ଛାତ୍ରୀମାନେ, ଯେଉଁମାନେ ଆଜି ଦେଶର ସଫଳ ନାଗରିକ ଭାବେ ଦାୟିତ୍ୱ ନେଉଛନ୍ତି, ଆଜି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିଥିବା କାରଣରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଏନ୍ଆଇଟିର ସଫଳତାକୁ ଏ ପରିସ୍ତରରେ ପହଞ୍ଚାଇଥିବାରୁ। ବନ୍ଧୁଗଣ, ଆଜି ଗୋଟିଏ ସୁ ଅବସର। ଭାରତ ସରକାରଙ୍କର ବିଭିନ୍ନ ବ୍ୟବସ୍ଥାରୁ ଶିକ୍ଷା ବିଭାଗର ଅନୁଦାନ ହେଉ, ହେଫା ଗ୍ରାଣ୍ଟ ହେଉ, ଲୋନ୍ ହେଉ କିମ୍ବା ମହାନଦୀ କୋଇଲା କମ୍ପାନୀ ଭଳିଆ କମ୍ପାନୀର ସହୃଦୟତା କାରଣରୁ ଆଜି 250 କୋଟି ଟଙ୍କାର, आज हमने 250 करोड़ रुपया की विभिन्न विकास की प्रकल्प को शायद निकट अतीत में एनआईटी राउरकेला या किसी भी एनआईटी की तुलना में this is a highest ever investment from Government of India and different PSUs in NIT. Congratulations NIT Rourkela for this glorious achievement. ଏବେ ଏଇଠି ପାଖାପାଖି 5000 ପିଲାଙ୍କର ହଷ୍ଟେଲ ଅଛି। ଆଜି ଯେଉଁ ବ୍ୟବସ୍ଥା ହେଲା, ଏଥିରେ ଆଉ 2500 ନୂଆ ପିଲାମାନଙ୍କର ବଏଜ୍ ଆଣ୍ଡ ଗାର୍ଲସ ହଷ୍ଟେଲ ଏଠି ତିଆରି ହେବ। ତିନୋଟି ଗାର୍ଲସ ହଷ୍ଟେଲ, ଦୁଇଟି ୱିଙ୍ଗର ବଏଜ୍ ହଷ୍ଟେଲ। ତା ଛାଡ଼ିକି କେନ୍ଦ୍ରୀୟ ବିଦ୍ୟାଳୟ ପାଖାପାଖି 50 କୋଟି ଟଙ୍କା। ଏଇଠି ମୁଁ ଦେଖିଥିଲି, ଏଠିକାର ଗୋଟିଏ ଖବରକାଗଜରେ ବାହାରିଥିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ କାହିଁକି ଟଙ୍କା ଖର୍ଚ୍ଚ କରାଯାଉଛି। ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ଟଙ୍କା ଖର୍ଚ୍ଚ କଲେ ଆମ ଦେଶରୁ ସୁନ୍ଦର ପିଚାଇ ମାନେ ବାହାରିବେ, ଗ୍ଲୋବାଲ ସିଇଓ ବାହାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ବାହାରିବେ। ଏବେ ଏବେ ଯେଉଁ ସଫଳ ଚନ୍ଦ୍ରାୟନ ହେଲା, ସଫଳ ଚନ୍ଦ୍ରାୟନରେ ଅଧିକାରୁ ଅଧିକା ବୈଜ୍ଞାନିକ କେନ୍ଦ୍ରୀୟ ବିଦ୍ୟାଳୟରୁ ହିଁ ପାଠ ପଢ଼ିକି ଯାଇଛନ୍ତି। ମୁଁ ଧନ୍ୟବାଦ ଦେବି ଜୁଏଲ ବାବୁଙ୍କୁ, ତାଙ୍କର ଅନୁରୋଧ କ୍ରମେ ଏଇଟା ମୋ ପାଇଁ ସୌଭାଗ୍ୟ ଆଉ ସଂଯୋଗର ବିଷୟ। ଏପର୍ଯ୍ୟନ୍ତ ରାଉରକେଲାରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଥିଲା। ଗୋଟିଏ ସେକ୍ଟର 6 ରାଉରକେଲାରେ ଆଉ ଗୋଟିଏ ବଣ୍ଡାମୁଣ୍ଡାରେ। ଦୁଇଟି ଯାକ ସ୍କୁଲ ପରେ ରାଉରକେଲା ଭଳିଆ ସହରରେ ଏ ଦୁଇଟି ଯାକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟର ଫିସ୍ କମ୍। କୌଣସି ବି ଗୁଣାତ୍ମକ ସ୍କୁଲ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସବୁଠୁ ଉପରେ ଥାଏ ସଦାବେଳେ। ସେ ଭଳିଆ ସ୍କୁଲ ତୃତୀୟ ଶାଖା ଏନ୍ଆଇଟି ପରିସରରେ ହେବ। ଏଇଠି କେବଳ ଏନ୍ଆଇଟିର ପିଲାମାନେ ପଢ଼ିବେ ନାହିଁ। ସେ ସାମ୍ବାଦିକ ବନ୍ଧୁମାନଙ୍କୁ ସବୁ ବନ୍ଧୁମାନେ କହିବା ଉଚିତ ହେବନି। ବହୁତ ବନ୍ଧୁ ଲେଖିଥିଲେ ସ୍କୁଲ ହଉ। ଜଣେ କିଏ ବନ୍ଧୁ ଲେଖିଥିଲେ ସ୍କୁଲ କାହିଁକି ହେବ, ଲୋନରେ ହେବ ନାହିଁ। ମୋର ବନ୍ଧୁମାନେ ଏଠି ମୋତେ ଆସ୍ୟୋର କରିଛନ୍ତି, ବିନା ଲୋନରେ ବି 50 କୋଟି ଟଙ୍କା ଖର୍ଚ୍ଚ କରିକି କେନ୍ଦ୍ରୀୟ ବିଦ୍ୟାଳୟ ଏଇଠି ହେବ। ଯେତେବେଳେ ତାର ନୂଆ ଭବନ ହେବ, ତାର ସୋର୍ସ ବି ଆପଣଙ୍କୁ ଜଣାପଡ଼ିବ। ଆପଣ ନିଶ୍ଚିତ ରୁହନ୍ତୁ, ଭାରତ ସରକାରର ହିଁ ପଇସା, ଭାରତ ସରକାରର ପଇସା, ଦେଶର ସାମାନ୍ୟ ଲୋକମାନଙ୍କର ଅଧିକାରର ପଇସା। ନରେନ୍ଦ୍ର ମୋଦିଙ୍କର ଏଇଟା ହିଁ ଯୋଜନା। ମୋର ପ୍ରସ୍ତାବ ରହିବ, କେନ୍ଦ୍ରୀୟ ବିଦ୍ୟାଳୟରେ ସମସ୍ତେ ସମର୍ଥନ କରନ୍ତୁ, ୟାକୁ ସଫଳ କରନ୍ତୁ। ମୁଁ ଆଜି ଏଇଠିକି ଆସିକି ଏଫ୍ଟିବିଆଇକୁ ଦେଖିବାର ସୌଭାଗ୍ୟ ପାଇଲି, Foundation for Technology Business Incubation Centre। ଏଇଠି ଦେଖିକି ମୁଁ ତାକୁ ଶୁଭେଚ୍ଛା ଦେଲି। ଏନ୍ଆଇଟିର ପିଲାମାନେ ପାଠ ପଢ଼ିଲା ପରେ ନିଜର ରିସର୍ଚ୍ଚ ଆଉ ଇନୋଭେସନ, सारे विद्यार्थी केवल आने वाले दिनों में जब प्रधानमंत्री जी विकसित भारत की कल्पना करते हैं, विकसित भारत का अर्थ नहीं है सिर्फ अच्छे पैकेज में नौकरी करना। विकसित भारत का अर्थ अच्छे वेल्थ क्रिएटर होना, अरबपति बनना, खरबपति बनना, बिलियनर्स बनना। भारत अगर आज दुनिया की 5 नंबर की इकोनॉमी है और आने वाले 3 साल में हमारी एम्बिशन 3 नंबर इकोनॉमी बनने की है, अगर हम शपथ लेते हैं कि हम ଦାସତ୍ୱର ମାନସିକତାରୁ ଆମେ ବାହାରକୁ ଆସିବା। ଦାସତ୍ୱର ମାନସିକତା ମାନେ ମୋର ଏନ୍ଆଇଟି ପିଲାମାନଙ୍କୁ ଭରସା କରିବା, ତାଙ୍କ ଇନୋଭେସନ ରିସର୍ଚ୍ଚ।